ଗଞ୍ଜାମ ଜିଲ୍ଲାର ସବୁ ସିଏସ୍ପି ମାନେ ମିଶି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରୀୟ ସମସ୍ତ ସିଏସ୍ପିଙ୍କ ଦ୍ୱାରା ଏକ ସ୍ମାରକପତ୍ର ସିଏସ୍ପି ମାନଙ୍କୁ ସିଏସ୍ପି ପ୍ଲସ୍ ମାଧ୍ୟମରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର ପୁନର୍ବାର ବ୍ଲକର ପଞ୍ଚାୟତ ସ୍ତରୀୟ ଗୁଡ଼ିକରେ ପୁନର୍ବାର ସିଏସ୍ପି ପ୍ଲସ୍ ଖୋଲିବାକୁ ସ୍ଥିର କରିଛନ୍ତି। ତାକୁ ବିରୋଧ କରି ଛତ୍ରପୁରଠାରେ ରାଲି ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲାର ମୁଖିଆ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ଦେଇଥିଲେ। ଧନଜନ ଯୋଜନାରେ ଘର ଘର ବୁଲି ଖାତା ଖୋଲିବା, ମମତା ଯୋଜନାରେ ଆସିଥିବା ଅର୍ଥ ପ୍ରଦାନ କରିବା, ମନରେଗା ଯୋଜନାରେ ଆସିଥିବା ଅର୍ଥ ସହିତ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଆସିଥିବା ଅର୍ଥକୁ କୋଭିଡ ସମୟରେ ବୃଦ୍ଧା ଏବଂ ବିକଳାଙ୍ଗ ଲୋକଙ୍କୁ ସହାୟତା ରାଶି ପ୍ରଦାନ କରିବା, ଏମିତି ଅନେକ ଦାବି ସହ ସେମାନଙ୍କର ବିଭିନ୍ନ ସମସ୍ୟା ଯଥା ନିଜ ଖର୍ଚ୍ଚରେ ସିଏସ୍ପି ସେଣ୍ଟର, ଘରଭଡ଼ା, ବିଜୁଳି ବିଲ୍, ଇଣ୍ଟରନେଟ୍, ଅଫିସ ଷ୍ଟେସନାରୀ କାମ ସୁଚାରୁ ରୂପେ କରିଆସୁଥିବା ଇତ୍ୟାଦି ଦାବି ରଖିଛନ୍ତି। ବର୍ତ୍ତମାନ ଯେଉଁମାନେ ସିଏସ୍ପିରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ପି ମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାର ଦାବି ନେଇ ଛତ୍ରପୁରଠାରେ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସବୁ ବ୍ଲକ ସମସ୍ତ ଗ୍ରାମ ପଞ୍ଚାୟତର 565 ଜଣ ସିଏସ୍ପି କର୍ମଚାରୀ ଉପସ୍ଥିତ ରହି ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାର ସିଏସ୍ପିଙ୍କର ଦୁଃଖ ନ ଶୁଣିଲେ ଆଗାମୀ ଦିନରେ ସାରା ଓଡ଼ିଶାର ସିଏସ୍ପି ମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରମୁଖ ଦାବି ଦେଖନ୍ତୁ, ଆମେ ଯେତେ ସବୁ ସିଏସ୍ପି ଭାଇମାନେ ଅଛନ୍ତି, ଦୀର୍ଘ 10ରୁ 12 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ପରିଶ୍ରମ ନିଜର ଇଏରେ ହିଁ ସେମାନେ ପରିଶ୍ରମ କରିକିରି ବିନା ଇଏରେ ସେମାନେ ଲୋକଙ୍କୁ ସାହାଯ୍ୟ କରି ଆସୁଥିଲେ, ଯେଉଁଟାକି ପ୍ରତ୍ୟେକ ଗାଁରେ ଆଜି ଓଡ଼ିଶା ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ହେଉ, ଆଜି ଯଦି ମୋ କୁଡ଼ିଆଠୁ ଆରମ୍ଭ କରିକିରି, ବିଧବା ଭତ୍ତାଠୁ ଆରମ୍ଭ କରିକିରି, ମାତୃମଙ୍ଗଳ ଯୋଜନାଠୁ ଆରମ୍ଭ କରିକିରି, ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ପଇସାଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ସବୁ ଆର୍ଥିକ ଯୋଜନା ଅଛି, ସେଗୁଡ଼ାକ ଆମ ସିଏସ୍ପି ଭାଇମାନଙ୍କ ମାଧ୍ୟମରେ ସରକାରଙ୍କର ବିନା ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ଚାଲୁଥିଲା। ବର୍ତ୍ତମାନ କ'ଣ ହେଇଛି ନା, ସିଏସ୍ପି ପ୍ଲସ୍ ବୋଲିକରି ସରକାର ଗୋଟେ ଯୋଜନା ଆଣିଛନ୍ତି, ଯାହାକି ଆମ ପାଇଁ ସେଇଟା ଅସୁବିଧା ହେବ ଭବିଷ୍ୟତରେ। ଯେଉଁ ପିଲାମାନେ ଆମର କାମ କରି ନିଜ ପରିବାର ପୋଷଣ କରୁଥିଲେ, ସେମାନଙ୍କ ପାଖରେ ସରକାରଙ୍କର ସବୁ ପ୍ରକାର ଭିତ୍ତିଭୂମି ସହଯୋଗ କରେଇକିରି ଗୋଟେ ସିଏସ୍ପି ପ୍ଲସ୍ ବୋଲିକିରି ସେଇ ଗାଁରେ କଲେ। ଫଳରେ ଯେଉଁ ପିଲାମାନେ ନିଜର ଇନଭେଷ୍ଟମେଣ୍ଟ କରିକିରି ବ୍ୟବସାୟିକ ଇଏ ହିସାବରେ ଆଜି ଯେଉଁ କାର୍ଯ୍ୟ କରୁଥିଲେ, ସେଇଥିରେ ତାଙ୍କର ପେଟକୁ ନାତ ମାରିଲା ପରି ସଦୃଶ ହେଉଛି। ତେଣୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ ମୁଁ କରୁଛି ଯେ ସରକାରଙ୍କୁ ଯେ ଏ ଯେଉଁ ସିଏସ୍ପି ପ୍ଲସ୍ ଯୋଜନା ଅଛି, ଏଇଥିରେ ସିଏସ୍ପି ଯେଉଁମାନେ ଏକ୍ଜିଷ୍ଟିଂ ପଞ୍ଚାୟତରେ ଯେଉଁମାନେ ସିଏସ୍ପି ଅଛନ୍ତି, ସେଇମାନଙ୍କୁ ହିଁ ସେଇଥିରେ ଏନକ୍ୱାରି କରାଯାଉ।
State Bank of India Bank Mitra Association ତରଫରୁ ଆମର ୟୁନିୟନ୍ କରାଯାଇଛି। ସେଇଥିରେ ବର୍ତ୍ତମାନ ସରକାରଙ୍କର ସିଏସ୍ପି ପ୍ଲସ୍ ଯୋଜନା ଓଡ଼ିଶାରେ ଯେଉଁ ପ୍ରତି ପଞ୍ଚାୟତରେ ଆମେ ଦୁଇ ଦୁଇଟି ବାତ୍ୟା, କୋଭିଡ଼ ମହାମାରୀରେ ସେବା ଯୋଗାଇବା ସତ୍ତ୍ୱେ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ସିଏସ୍ପି ପ୍ଲସ୍ ଯୋଜନା। ସେଇ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି ଅଛି। ଆଉ ଆମେ ସବୁ ସିଏସ୍ପି ସଂଗଠନ ହେଇଥିବାର କାରଣ ହେଉଛି ଯେ ଆମର ବର୍ତ୍ତମାନ ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଯୋଜନା ମାଧ୍ୟମରେ ଗୋଟିଏ ଗୋଟିଏ ନୂଆ ସିଏସ୍ପି, ଯାହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 3,50,11,000 ଦରମା ଦିଆଯାଉଛି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।